ଓମ୍ ଶ୍ରୀ ସରସ୍ୱତ୍ୟై ନମଃ। ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ତୁମ ସମସ୍ତଙ୍କର ଆଗ୍ରହ ଥିଲା ଯେ ଭାରତର ନଦୀ ଉପରେ ଆଉ ଅଧିକ କିଛି MCQ question answer ଆମେ ଜାଣିଲେ ବହୁତ ଭଲ ହୁଅନ୍ତା। ସେଥିପାଇଁ ହିଁ ଏଇ ଭିଡ଼ିଓଟି ମୁଁ ପ୍ରସ୍ତୁତ କରିଛି। ଆଶା ତୁମ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତେବେ ନଦୀମାନଙ୍କ ବିଷୟରେ MCQ କରିବା ପୂର୍ବରୁ ଚାଲ ଆମେ ସମସ୍ତେ ଭାରତର ମାନଚିତ୍ରରେ ଭାରତୀୟ ନଦୀମାନଙ୍କର ଗତିପଥ ଦେଖିନେବା। ଭାରତୀୟ ନଦୀମାନଙ୍କୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହିମାଳୟରୁ ନିର୍ଗତ ନଦୀ ଏବଂ ଉପଦ୍ୱୀପୀୟ ନଦୀ। ମାନଚିତ୍ରରେ ଦେଖି ତୁମେ ନଦୀମାନଙ୍କର ଗତିପଥକୁ ଚିହ୍ନି ପାରିବ। କେଉଁ ନଦୀଗୁଡ଼ିକ ବଙ୍ଗୋପସାଗରରେ ଏବଂ କେଉଁ ନଦୀଗୁଡ଼ିକ ଆରବ ସାଗରରେ ପଡ଼ିଛନ୍ତି, ତାହା ଆମେ ଧ୍ୟାନର ସହିତ ଦେଖିଲେ ମନେ ରଖିପାରିବା। ବର୍ତ୍ତମାନ ସମୟ ହୋଇଯାଇଛି, ଚାଲ ଆମେ କିଛି MCQ, କିଛି କାହିଁକି ଆଜି ଆମେ 60ଟି MCQ question answer ଜାଣିବା। ଭାରତର ଷଷ୍ଠ ବୃହତ୍ତମ ନଦୀ ମହାନଦୀ। ବୌଦ୍ଧର ସୁନାଖଣିଆଠାରୁ ଦଶପଲ୍ଲାର ବଡ଼ମୂଳ ଘାଟି ମଧ୍ୟରେ ମହାନଦୀରେ ସୃଷ୍ଟି ହୋଇଥିବା ଗଣ୍ଡର ନାମ ହେଉଛି ସାତକୋଶିଆ ଗଣ୍ଡ। କେଉଁଠାରେ ମହାନଦୀରେ ଏକ ବ୍ୟାରେଜ ନିର୍ମାଣ କରାଯାଇଛି? ଉତ୍ତର ହେଉଛି ଜୋବ୍ରା। କେଉଁଠାରେ ମହାନଦୀ ଶଯ୍ୟାରେ ଏକ ଡ୍ୟାମ୍ ନିର୍ମାଣ କରାଯାଇଛି? ଉତ୍ତର ହେଉଛି ହୀରାକୁଦ। କେଉଁଠାରେ ମହାନଦୀର ତ୍ରିକୋଣଭୂମି ଆରମ୍ଭ ହୋଇଛି? ଉତ୍ତର ହେଉଛି କଟକ। ତେଲ ଓ ଇବ୍ କାହାର ଦୁଇଟି ମୁଖ୍ୟ ନଦୀ ଅଟନ୍ତି? ଉତ୍ତର ହେଉଛି ମହାନଦୀ। ମୁଖ୍ୟ ନଦୀରୁ ବାହାରି ଏହାର ଜଳକୁ ହ୍ରଦ କିମ୍ବା ସମୁଦ୍ରରେ ନେଇଯାଉଥିବା ନଦୀକୁ କ'ଣ କୁହାଯାଏ? ଉତ୍ତର ହେଉଛି ଶାଖା ନଦୀ। ଶଙ୍ଖ ଓ କୋଏଲ କେଉଁଠାରେ ମିଳିତ ହୋଇ ବ୍ରାହ୍ମଣୀ ନଦୀ ନାମ ଧାରଣ କରିଛନ୍ତି? ଉତ୍ତର ହେଉଛି ବେଦବ୍ୟାସଠାରେ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କିଏ? ଉତ୍ତର ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ କେଉଁଠାରେ ବଙ୍ଗୋପସାଗରରେ ପଡ଼ିଅଛି? ଉତ୍ତର ହେଉଛି ଧାମରା। ବ୍ରାହ୍ମଣୀ ନଦୀ ଶଯ୍ୟାରେ କେଉଁଠାରେ ଏକ ଡ୍ୟାମ୍ ନିର୍ମାଣ କରାଯାଇଛି? ଉତ୍ତର ହେଉଛି ରେଙ୍ଗାଲି। ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ, ଖରସ୍ରୋତା ନଦୀ କାହାର ମୁଖ୍ୟ ଶାଖା ନଦୀ? ଉତ୍ତର ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର? ଉତ୍ତର ହେଉଛି 799। କେଉଁ ନଦୀ କେନ୍ଦୁଝର ଜିଲ୍ଲାର ଗୋନାସିକା ପର୍ବତରୁ ବାହାରିଛି? ଉତ୍ତର ବୈତରଣୀ। କେଉଁ ନଦୀ ଛୋଟନାଗପୁର ମାଳଭୂମିରୁ ବାହାରି ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟ ଦେଇ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଛି? ଉତ୍ତର ସୁବର୍ଣ୍ଣରେଖା। କେଉଁ ନଦୀ କୂଳରେ ବାଲେଶ୍ୱର ଓ ବାରିପଦା ସହର ଦ୍ୱୟ ଅବସ୍ଥିତ? ଉତ୍ତର ହେଉଛି ବୁଢ଼ାବଳଙ୍ଗ। କେଉଁ ନଦୀ ଶଯ୍ୟାରେ ବରେହିପାଣି ଜଳପ୍ରପାତ ରହିଛି? ଉତ୍ତର ବୁଢ଼ାବଳଙ୍ଗ। କେଉଁ ନଦୀ କନ୍ଧମାଳ ଜିଲ୍ଲାର ଋଷି ପର୍ବତରୁ ବାହାରିଛି? ଉତ୍ତର ହେଉଛି ଋଷିକୁଲ୍ୟା। କେଉଁ ନଦୀ କଳାହାଣ୍ଡି ଜିଲ୍ଲାର ପାର୍ବତ୍ୟାଞ୍ଚଳରୁ ବାହାରିଛି? ଉତ୍ତର ବଂଶଧାରା। ମହେନ୍ଦ୍ରଗିରିରୁ କେଉଁ ନଦୀ ଉତ୍ପତ୍ତି ଲାଭ କରିଛି? ଉତ୍ତର ହେଉଛି ମହେନ୍ଦ୍ରତନୟା। କେଉଁ ନଦୀ ଶଯ୍ୟାରେ ଡୁଡୁମା ଜଳପ୍ରପାତ ଅବସ୍ଥିତ? ଉତ୍ତର ମାଛକୁଣ୍ଡ। କିଏ ଭାରତର ସବୁଠାରୁ ବଡ଼ ଲୁଣି ହ୍ରଦ? ଉତ୍ତର ହେଉଛି ଚିଲିକା। ସବୁଠାରୁ ବଡ଼ ମଧୁର ହ୍ରଦ ହେଉଛି ଉଲାର। ଚିଲିକା ହ୍ରଦର ଦୈର୍ଘ୍ୟ କେତେ? ଚିଲିକା ହ୍ରଦର ଦୈର୍ଘ୍ୟ 71 କିଲୋମିଟର। ଶୀତ ଋତୁରେ ଉତ୍ତର ମେରୁ ଅଞ୍ଚଳରୁ ବିଭିନ୍ନ ଜାତିର ପକ୍ଷୀ କେଉଁ ହ୍ରଦକୁ ଆସିଥାନ୍ତି? ଉତ୍ତର ହେଉଛି ଚିଲିକା। କେଉଁ ହ୍ରଦରେ ମା କାଳିଜାଇଙ୍କର ମନ୍ଦିର ଅଛି? ଉତ୍ତର ହେଉଛି ଚିଲିକା ହ୍ରଦରେ। କେଉଁ ହ୍ରଦରେ ଏକ ନୌଚାଳକ ତାଲିମ କେନ୍ଦ୍ର ରହିଛି? ଉତ୍ତର ଚିଲିକା। କେଉଁ ହ୍ରଦ ବ୍ରହ୍ମପୁତ୍ର ଜାତିର ଡଲଫିନ୍ ମାନଙ୍କର ବାସସ୍ଥଳୀ ଅଟେ? ଉତ୍ତର ହେଉଛି ଚିଲିକା। ଚିଲିକା ହ୍ରଦ କେଉଁଠାରେ ଡଲଫିନ୍ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି? ଉତ୍ତର ହେଉଛି ସାତପଡ଼ା। ମହାନଦୀରୁ ବିଚ୍ଛିନ୍ନ ହୋଇ କେଉଁ ହ୍ରଦ ସୃଷ୍ଟି ହୋଇଛି? ଉତ୍ତର ହେଉଛି ଅଂଶୁପା ମଧୁର ଜଳପୂର୍ଣ୍ଣ ହ୍ରଦ। 30 ନମ୍ବର ପ୍ରଶ୍ନ, ଅଂଶୁପା ହ୍ରଦର ଦକ୍ଷିଣରେ କେଉଁ ନଦୀ ପ୍ରବାହିତ ହୋଇଛି? ଉତ୍ତର ହେଉଛି ମହାନଦୀ। କିଏ ଏକ ମଧୁର ଜଳପୂର୍ଣ୍ଣ ହ୍ରଦ ଅଟେ? ଅଂଶୁପା ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ଗଞ୍ଜାମ ଜିଲ୍ଲାର ଛତ୍ରପୁର ସହର ନିକଟରେ କେଉଁ ହ୍ରଦ ଅବସ୍ଥିତ? ଉତ୍ତର ହେଉଛି ପାଟ। କେଉଁ ନଦୀଟି ଆରବ ସାଗରରେ ପଡ଼ିଅଛି? ଉତ୍ତର ହେଉଛି ନର୍ମଦା ନଦୀ ଆରବ ସାଗରରେ ପଡ଼ିଅଛି। ନିମ୍ନଲିଖିତ କେଉଁ ହ୍ରଦଟି ଉତ୍ତରାଖଣ୍ଡରେ ଅବସ୍ଥିତ? ଉତ୍ତରାଖଣ୍ଡରେ ଅବସ୍ଥିତ ହ୍ରଦ ନୈନିତାଲ। କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ମଧ୍ୟ ଦେଇ ପ୍ରବାହିତ ହୋଇଛି? ଉତ୍ତର ତାପ୍ତି। ଉପଦ୍ୱୀପୀୟ ନଦୀମାନଙ୍କ ମଧ୍ୟରେ କେଉଁଟିର ଦୈର୍ଘ୍ୟ ସବୁଠାରୁ ଅଧିକ? ଉତ୍ତର ହେଉଛି ଗୋଦାବରୀ। ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଉତ୍ତର ହେଉଛି ମାନସରୋବର। 38 ନମ୍ବର ପ୍ରଶ୍ନ, ଗଙ୍ଗା ନଦୀର ଅବବାହିକା ଭାରତର ସବୁଠାରୁ ଅଧିକ। ଭାରତର ବୃହତ୍ତମ ଲୁଣି ହ୍ରଦ ହେଉଛି ଚିଲିକା। ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍ ନିର୍ମିତ ହୋଇଛି। ଗୋଦାବରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। କୃଷ୍ଣା ନଦୀରେ ନାଗାର୍ଜୁନ ସାଗର ଡ୍ୟାମ୍ ତିଆରି ହୋଇଛି। ଅଶ୍ୱଖୁରାକୃତି ହ୍ରଦଟି ହେଉଛି ଅଂଶୁପା। ଉଲାର ହ୍ରଦଟି ଭୂ ଆଲୋଡ଼ନ ଦ୍ୱାରା ସୃଷ୍ଟି ହୋଇଛି, ଯାହାକି ଜାମ୍ମୁ କାଶ୍ମୀରରେ ଅବସ୍ଥିତ ଏକ ମଧୁର ଜଳପୂର୍ଣ୍ଣ ହ୍ରଦ। ସାଳନ୍ଦୀ ହେଉଛି ବୈତରଣୀ ନଦୀର ଉପନଦୀ। ବୁଢ଼ାବଳଙ୍ଗ ନଦୀଟି ଶିମିଳିପାଳ ପାହାଡ଼ରୁ ଉତ୍ପତ୍ତି ଲାଭ କରିଅଛି। ନିମ୍ନଲିଖିତ ଭୂମିରୂପ ମଧ୍ୟରୁ କେଉଁଟି ନଦୀର ମଧ୍ୟଶଯ୍ୟାରେ ସୃଷ୍ଟି ହୋଇନଥାଏ? ନଦୀର ମଧ୍ୟଶଯ୍ୟାରେ ତ୍ରିକୋଣଭୂମି ସୃଷ୍ଟି ହୋଇନଥାଏ। ନଦୀ ମୁହାଣରେ ତ୍ରିକୋଣଭୂମି ସୃଷ୍ଟି ହୋଇଥାଏ। ଗୋଟିଏ ମୁଖ୍ୟ ନଦୀ ଓ ତାର ସମସ୍ତ ଉପନଦୀ ମିଶି କ'ଣ ସୃଷ୍ଟି କରିଥାନ୍ତି? ନଦୀତନ୍ତ୍ର ସୃଷ୍ଟି କରିଥାନ୍ତି। ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ସିନ୍ଧୁ ନଦୀର ଉପନଦୀ ନୁହେଁ? ସୋନ ହେଉଛି ସିନ୍ଧୁ ନଦୀର ଉପନଦୀ ନୁହେଁ। ଜାସ୍କାର, ନୁବ୍ରା ଏବଂ ହୁଞ୍ଜ ହେଉଛନ୍ତି ସିନ୍ଧୁ ନଦୀର ଉପନଦୀ। ପାକିସ୍ତାନର କେଉଁଠାରେ ଝେଲମ, ଚେନାବ, ରାବି, ବେୟସ, ସତଲେଜ ଏକାଠି ହୋଇଛନ୍ତି? ଉତ୍ତର ହେଲା ପାକିସ୍ତାନର ମିଥାନକୋଟଠାରେ। ଭାଗୀରଥୀ ଦେବପ୍ରୟାଗଠାରେ କେଉଁ ନଦୀ ସହିତ ମିଳିତ ହୋଇଛି? ଭାଗୀରଥୀ ନଦୀ ଦେବପ୍ରୟାଗଠାରେ ଅଳକାନନ୍ଦୀ ସହିତ ମିଳିତ ହୋଇ ଗଙ୍ଗା ନାମ ଧାରଣ କରିଛି। 52 ନମ୍ବର ପ୍ରଶ୍ନ, କେଉଁଠାରେ ଗାଙ୍ଗେୟ ତ୍ରିକୋଣଭୂମି ଆରମ୍ଭ ହୋଇଛି? ଉତ୍ତର ହେଉଛି ଫାରକାକ୍କାଠାରେ। 53 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ନଦୀ ମଧ୍ୟରୁ କାହାର ଅଧିକାଂଶ ଭାଗ ଭାରତର ସୀମା ବାହାରେ ପ୍ରବାହିତ? ଭାରତର ସୀମା ବାହାରେ ପ୍ରବାହିତ ନଦୀ ହେଉଛି ବ୍ରହ୍ମପୁତ୍ର ନଦୀ, ଯାହାକି you turn ନେଇ ଭାରତ ମଧ୍ୟରେ ପ୍ରବେଶ କରିଅଛି। କିନ୍ତୁ ସିନ୍ଧୁ ନଦୀର ଜଳକୁ ଆମ ଦେଶ ମାତ୍ର 20% ବ୍ୟବହାର କରିପାରେ। ପ୍ରଶ୍ନ 54, ବ୍ରହ୍ମପୁତ୍ର ନଦୀ ଅରୁଣାଚଳ ପ୍ରଦେଶରେ କେଉଁ ସ୍ଥାନ ଦେଇ ଭାରତକୁ ପ୍ରବେଶ କରିଛି? ବ୍ରହ୍ମପୁତ୍ର ନଦୀ ନାମଚେ ବରୁଆଠାରୁ ଭାରତକୁ ପ୍ରବେଶ କରିଛି। ଅରୁଣାଚଳ ପ୍ରଦେଶରେ ବ୍ରହ୍ମପୁତ୍ର ନଦୀର ନାମ କ'ଣ? ବ୍ରହ୍ମପୁତ୍ର ନଦୀର ନାମ ଅରୁଣାଚଳ ପ୍ରଦେଶରେ ଦିହାଙ୍ଗ। ବ୍ରହ୍ମପୁତ୍ର ନଦୀର ବାକି ଉପନଦୀ ଗୁଡ଼ିକ ନାମ ହେଲେ କେନୁଲା, ଦିବାଙ୍ଗ, ଲୋହିତ। ଧୂଆଁଧାର ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ଉତ୍ତର ହେଉଛି ନର୍ମଦା ନଦୀରେ। ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟି କୃଷ୍ଣା ନଦୀର ଉପନଦୀ ନୁହେଁ? ପୂର୍ଣ୍ଣା କୃଷ୍ଣ ନଦୀର ଉପନଦୀ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପହ୍ରଦ ନୁହେଁ? ଆଲାର ଏକ ଉପହ୍ରଦ ନୁହେଁ, ଯେତେବେଳେ କି ଚିଲିକା, କୋଲାରୁ, ପୁଲିକାଟ ଉପହ୍ରଦ ଅଟନ୍ତି। ନିମ୍ନୋକ୍ତ ମଧ୍ୟରୁ କେଉଁ ହ୍ରଦରୁ ଲୁଣ ମରାଯାଏ? ଉତ୍ତର ହେଉଛି ରାଜସ୍ଥାନର ସାମ୍ବର ହ୍ରଦ। 60 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ନଦୀଟି ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟ ଦେଇ ପ୍ରବାହିତ ହୋଇଛି? ଉତ୍ତର ହେଉଛି ସୁବର୍ଣ୍ଣରେଖା। ତୁମ ସମସ୍ତଙ୍କର କଥା ରଖି ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କଲି। ଆଶା ତୁମେ ସମସ୍ତେ ମୋ କଥା ରକ୍ଷା କରି ଏହି 60ଟି ପ୍ରଶ୍ନ ଉତ୍ତରକୁ ସ୍କ୍ରିନସଟ୍ ମାଧ୍ୟମରେ ନେବ ଏବଂ ନିଜର ଖାତାରେ ଲେଖି ମନେ ରଖିବ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।